ନମସ୍କାର ସମ୍ମାନାସ୍ପଦ ବିଚାରକ ମଣ୍ଡଳୀ ଓ ଶ୍ରୋତାଗଣ। 3,59,695, ଏହା କୌଣସି ବଲିଉଡ଼ ତାରକାଙ୍କ ଇନଷ୍ଟାଗ୍ରାମର ପ୍ରଶଂସକଙ୍କ ସଂଖ୍ୟା ନୁହେଁ ବା କୌଣସି ରାଜନେତାଙ୍କ ବିଶାଳ ସମାବେଶର ସମର୍ଥକଙ୍କ ସଂଖ୍ୟା ନୁହେଁ, ବରଂ ଏହା ଦେଶର ସର୍ବମୋଟ କରୋନା ମୃତ୍ୟୁ ସଂଖ୍ୟା ଅଟେ। ବିଶ୍ୱର ସର୍ବାଧିକ ଔଷଧ ଉତ୍ପାଦନକାରୀ ଦେଶ ଭାରତବର୍ଷରେ ଆଜି ରାମଡେସିଭିର ପରି ଔଷଧର ଅଭାବ ଦେଖାଦେଇଛି। ଅମ୍ଳଜାନ, ଆଇସିୟୁ ବେଡ୍ ଓ ଭେଣ୍ଟିଲେଟର ଅଭାବରେ ଆଜି ହଜାର ହଜାର ଜନତା ଛଟପଟ ହେଇ ରାଜରାସ୍ତାରେ, ଡାକ୍ତରଖାନା ବାରଣ୍ଡାରେ ପ୍ରାଣତ୍ୟାଗ କରୁଛନ୍ତି। ଏହାର କାରଣ ଖୋଜିଲେ ତ ଅନେକ କିଛି ମିଳିବ। ତେବେ ସବୁଠାରୁ ମୁଖ୍ୟ କାରଣ ହେଲା ଏ ଦେଶର ପ୍ରଶାସନର ରୋଗ ପ୍ରତି ଥିବା ଅଜ୍ଞତା ଓ ଦୂରଦୃଷ୍ଟିହୀନତା। ଅପରପକ୍ଷରେ ମହାରାଷ୍ଟ୍ରର ଜଣେ ପୂର୍ବତନ ଡାକ୍ତର ତଥା ବର୍ତ୍ତମାନ ପ୍ରଶାସକ ଡାକ୍ତର ରାଜେନ୍ଦ୍ର ଭରୁଡ଼ କରୋନା ମହାମାରୀର ସୁପରିଚାଳନା କରି ଏହା ପ୍ରମାଣ କରିଛନ୍ତି ଯେ ରୋଗ ଓ ସ୍ୱାସ୍ଥ୍ୟ ସମ୍ପର୍କରେ ସମ୍ୟକ ଜ୍ଞାନ ଥିବା ଜଣେ ବ୍ୟକ୍ତି ହିଁ ଏହି ରୋଗ ବିପର୍ଯ୍ୟୟର ସୁପରିଚାଳନା କରିପାରେ। ତେଣୁ ଇଣ୍ଡିଆନ୍ ମେଡ଼ିକାଲ ସର୍ଭିସ ମାଧ୍ୟମରେ ଡାକ୍ତରମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶାସନିକ ସେବାରେ ନିଯୁକ୍ତି ଦିଆଯିବାର ଅତ୍ୟନ୍ତ ଆବଶ୍ୟକତା ରହିଛି, ଯାହାକୁ ମୁଁ ସୂର୍ଯ୍ୟକାନ୍ତ ମୁକ୍ତ କଣ୍ଠରେ ସମର୍ଥନ କରୁଅଛି। କୁହାଯାଏ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ଦେଶର ବର୍ତ୍ତମାନର ଚିତ୍ର ଦେଖିଲେ ଏପରି ଲାଗୁଛି ଯେ ସମ୍ପଦ ହିଁ ସ୍ୱାସ୍ଥ୍ୟ ଅଟେ। ହାତରେ ଟଙ୍କା ବା ସମ୍ପଦ ନଥିଲେ ଲୋକ ପାଖରେ ଆଜି ସ୍ୱାସ୍ଥ୍ୟ ସେବା ଅପହଞ୍ଚ ହୋଇପଡ଼ିଛି। ଦେଶରେ ଆବଶ୍ୟକ ଭିତ୍ତିଭୂମି, ଆବଶ୍ୟକ ଉପକରଣ ଓ ଆବଶ୍ୟକ ସଂଖ୍ୟକ ଡାକ୍ତର ଯୋଗାଇବାରେ ପ୍ରଶାସନ ଅସମର୍ଥ। ସେବାର ଅଭାବରେ ଆଜି ସାଧାରଣ ଜନତାର ସ୍ୱାସ୍ଥ୍ୟ ବିପନ୍ମୁଖୀ ହୋଇପଡ଼ିଛି। ଆଜି ଦେଶରେ 75%ରୁ ଅଧିକ ଡାକ୍ତର ନିଜ କାର୍ଯ୍ୟକ୍ଷେତ୍ରରେ ହିଂସାର ସମ୍ମୁଖୀନ ହେଉଛନ୍ତି। ଯୋଗ୍ୟ ଡାକ୍ତରଙ୍କୁ ଯୋଗ୍ୟ ପଦବୀ ମିଳୁନାହିଁ। ଚକ୍ଷୁ ବିଶେଷଜ୍ଞଙ୍କୁ ଏଠାରେ ପଲ୍ସ ପୋଲିଓ କାର୍ଯ୍ୟକ୍ରମରେ ନିଯୁକ୍ତି ଦିଆଯାଉଛି। ଜରୁରୀକାଳୀନ ବିଶେଷଜ୍ଞ ବା କ୍ରିଟିକାଲ କେୟାର ମେଡିସିନ ବିଶେଷଜ୍ଞଙ୍କୁ ଏପରି ଡାକ୍ତରଖାନାରେ ନିଯୁକ୍ତି ଦିଆଯାଉଛି, ଯେଉଁଠାରେ ଆସ୍ପିରିନ୍ ପରି ଜରୁରୀକାଳୀନ ଔଷଧ ଉପଲବ୍ଧ ନାହିଁ। ଏପରି ସ୍ଥିତିରେ ଦେଶର ସ୍ୱାସ୍ଥ୍ୟ ସେବାରେ ଉନ୍ନତି କିପରି ଆସିବ? ଡାକ୍ତରଖାନାରେ ବର୍ଷ ବର୍ଷ କାର୍ଯ୍ୟ କରି ଉଭୟ ଡାକ୍ତର ଓ ରୋଗୀଙ୍କ ମାନସିକତା ଓ ଆବଶ୍ୟକତା ସହ ପରିଚିତ ଥାନ୍ତି ଡାକ୍ତରମାନେ। ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ହେତୁ ଏ ବ୍ୟବସ୍ଥାର ଖୁଣ ଓ ଅସୁବିଧା ସହ ପରିଚିତ ହୋଇ ସେଗୁଡ଼ିକର ସମାଧାନର ସୁଲଭ ପନ୍ଥା କାଢ଼ିପାରନ୍ତି ଡାକ୍ତରମାନେ। କେବଳ ସେତିକି ନୁହେଁ, ରୋଗ ବା ମହାମାରୀର ପରବର୍ତ୍ତୀ ମୋଡ଼ କିପରି ହେବ, ତାହାର ସାଧାରଣ ଜନତାର ସ୍ୱାସ୍ଥ୍ୟ ଉପରେ କିପରି ପ୍ରଭାବ ପଡ଼ିବ, ତାହାର ସଠିକ୍ ଆକଳନ ମଧ୍ୟ କରିପାରନ୍ତି। ତେଣୁ ଇଣ୍ଡିଆନ୍ ମେଡ଼ିକାଲ ସର୍ଭିସର ସ୍ଥାପନ କରିବା ଦ୍ୱାରା ଏ ଦେଶର ସ୍ୱାସ୍ଥ୍ୟ ସେବାର ଆଇନ ପ୍ରଣୟନ ଓ ତା'ର କାର୍ଯ୍ୟକାରିତା ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇପାରିବ। ତା ସହିତ ସ୍ୱାସ୍ଥ୍ୟ ସେବାଟାକୁ ଧନୀ ବ୍ୟକ୍ତିମାନଙ୍କର ଏକଚାଟିଆ ଅଧିକାର ହୋଇ ରହିବାକୁ ଦିଆଯିବ ନାହିଁ। ସର୍ବୋପରି କହିବାକୁ ଗଲେ ଜଣେ ପ୍ରଶାସକଙ୍କୁ ସ୍ୱାସ୍ଥ୍ୟ ସେବାର ଶିକ୍ଷା ଦେବା ଠାରୁ ଜଣେ ଡାକ୍ତରଙ୍କୁ ପ୍ରଶାସନିକ ଶିକ୍ଷା ଦେବା ଅତ୍ୟନ୍ତ ସହଜ ଅଟେ। ତ ମୋଟାମୋଟି ଭାବରେ କହିବାକୁ ଗଲେ ଡାକ୍ତରଙ୍କୁ ପ୍ରଶାସନିକ ସେବା ମଧ୍ୟର ପ୍ରଶାସନିକ କଳର ଅଂଶ କରାଗଲେ ଏ ଦେଶର ଧନୀ ଗରିବ ସମସ୍ତ ବ୍ୟକ୍ତି ଉପକୃତ ହେବା ସହ ଏ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅତ୍ୟନ୍ତ ଉନ୍ନତି ଘଟିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।